ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଦେଖିବା ଧନ କ'ଣ କରୁଛି, ମୋ ଲକି ବାବା। ଲକି ବାବା ବର୍ତ୍ତମାନ ଏବେ ଶୋଇଥିଲେ, କିନ୍ତୁ ଏବେ ଉଠୁଛନ୍ତି। ବାବୁ, ନା ବାବୁ, ବାବୁ, ଉଠ, ଉଠି ପଡ଼। ସେତିକି ଶୁଅ, ଉଠି ପଡ଼। ଥଣ୍ଡା ଅଛି। ଦିନମାନ ଶୋଇବ ଏଥର, ଦିନମାନ ଶୋଇବ, ରାତିରେ ଚେଇଁବ। କିନ୍ତୁ କାଲି ଟିକେ ଶୋଇପଡ଼ିଲା ଥଣ୍ଡା ଯୋଗୁଁ। କାଲି ବୋଧେ 11ଟା 11:30 ଭିତରେ ଶୋଇଲା। ବାବୁନ, ବାବୁନ, ଟିକେ ମୁଣ୍ଡ ସିଧା ରଖ ବାବୁନ। ତ ମୁଁ ଯାଉଛି ଏବେ ଫାଇନାଲି ରୁଟି କରିବି, କାଶ କମିବନି ତ। ଠିକ୍ ଅଛି, ଯିବା।
ଗାଧୋଇ ସାରିଲଣି?
ନା ବା, ଗାଧୋଇନି। ଘିଅ ଆଣିଲୁ?
ପରଟା ଖାଇବାକୁ।
ଆମର ରୁଟି, ତାର ପରଟା। ଥାଉ ଥାଉ ଥାଉ, ଅଟା ମିଶା ନା। ପିଲାଟା ଜମାରୁ ମାନିବନି। ଅଟାରେ କେମିତି ଗଲା ଗୋଳଉଛି ସେଗୁଡ଼ା।
ମେଘ ଆଇଲାଣି।
ବର୍ଷା ଆଇଲାଣି। ତୁ ଯା, ମୁଁ କରିଦେବି ପରଟା, ଯା। ଫାଇନାଲି ମୁଁ ଏବେ ଗାଧା ପାଧା ସାରି ଏବେ ରୋଷେଇ ଚାଲିଛି, ଭାତ ବସିଲା। ଆଉ ଇଏ ସବୁ ଖାସ କରି ଏଇ ପିଲାଟା, ତାକୁ ଧରିକିନା ତା ଅଭ୍ୟାସ କରିସାରିଲାଣି। ସିଏ ଜମାରୁ କୋରରେ ଖାଲି ରହୁଛି। ଯାହା ଶୋଇପଡ଼ିଲା କି? ଯାହା ଶୋଇପଡ଼ିଲା। ମୁଁ ଘଣ୍ଟାଏ ହେଲାଣି ତା ପଛରେ ପଡ଼ିଛି, ମାନେ ତାରି ପାଖରେ ଥିଲି, ଟୋଟାଲି ଶୋଉନଥିଲା। ଯାହା ଶୋଇଲା, ଯା ରୋଷେଇ କରିବା। ମୁଁ ଯାଉଛି ରୋଷେଇ କରିବି। ଭାତ ବସେଇ ଚାଉଳ ପକେଇବି, ଚାଉଳ ପକେଇନି।
ଗୁଗୁଲଟା ଶୋଇଛି।
ଘଣ୍ଟେ ବା ଶୋଇ ପଡ଼ିଛି, ମୋ ପୁଅ ଶୋଇ ପଡ଼ିଛି। ଗୁଗୁଲଟା ବନ୍ଦ କର।
ଜରିଟା ଲଗେଇଦେଲେ ଶୀଘ୍ର ଲାଗିଯିବ।
ହୁଁ।
ହଁ, ନା ଚୁଲି, ମା ଚୁଲି ପାରୁଛି ନା, ସେଇଥିପାଇଁ ସେ ଯାଇଛି ଗୋଟେ ମୁହଁ ଆଣେ, ଚୁଲିରେ ମୁହଁ ଲାଗିବ, ସେ ଯାଇଛି। ତ ଫାଇନାଲି ମୋର ଏବେ ଚାଉଳ ପକେଇକି ଆସିଲି, ଭାତ ବସିଲା। ଆଉ ଏବେ ମସଲା ସଜଡ଼ା ହେବ। ଆଉ ମୁଁ ନେଇ ଆସିଛି ସବୁ ମସଲା ପାଇଁ। ତ ଯିବା ଏବେ ସଜାଡ଼ିଦେବା ମସଲା। ହଁ, ଟ୍ୱିଙ୍କଲ୍ ମୋ କୋର ବି ଛାଡ଼େ, ନହେଲେ ପୁଅ ହେଲା ଦିନରୁ ସେ ତା ମା ପାଖରେ ଶୋଉଛି। ମା ପାଖରେ ନା, ଆମରି ପାଖରେ, ମୋ କୋଳରେ ସେ ମୋ କୋଳରେ ନା ତା ମା କୋଳରେ ଶୋଉଛି।
ଗ୍ରାଇଣ୍ଡରଟା ଫୋପାଡ଼ି ଦେଲା। ଏଠି ଟମାଟର କାଟିଲାଣି। ଏଠି ରାଗିଗଲା ମୋ ଝିଅ, କାହିଁକିନା ତା ଜେଜେ କହିଲେ ପାଣି ନେଇକି ଯିବା ପାଇଁ, ସେ ନେଇନଥିଲା। ଜେଜେ ବାଡ଼ି ନେଇକି ଆସିଲେ, ସେଥିପାଇଁ ରାଗିକି ଫୋପାଡ଼ି। ଧନ ଧନ ଧନ, ଟମାଟର ଏ ନଷ୍ଟ ହେଇଯିବ। ଆରେ ନଷ୍ଟ ହେଇଗଲା। କାଟନା କାଟନା, ହାତ କଟିଯିବ। ଜମା ଯା, ଡର ଲାଗୁଛି ମୋତେ। ଯା ଯା ତ କଲୁନି, ଯା ଯା। ଫେର ପିଆଜ କାଟ କାଟନା, ଆଖି ପଡ଼ିବ ଲୋ, ଆଖି। ଆଇସ୍କ୍ରିମ୍ ବାଲା ଆଇଲା, ଆଇସ୍କ୍ରିମ୍ ଆସିଲାଣି, ଚାଲ ଖାଇବୁ ଚାଲ। ବା ଆଉଛି ରାସ୍ତାରେ। ପଇସା ଦେବି, ଆସିଲେ ସିନା ଏଠିକି। ଆଉ ଆସୁ ଆସୁ, ପଇସା ଦେବି ଆଉ।
ଦେଖିନି କି ପଚଲା।
କଞ୍ଚା ପିଆଜ କହୁଛି ପଚଲା।
ପଚା।
ବିଦେଶୀ କଥା କହିବୁ।
ପଚା।
ଦାଦା ଆଇଲେଣି, ଏଇନା ଦେବି ରହ। ଆରେ ଘର ହଉ ରହ, ଟଙ୍ଗେଇ ଦେଇ ଯାଉଛି। ଆରେ ଟଙ୍ଗଉନା, ମୁଁ ଯାଉଛି। ପଚେଇଲୁ ଧନ, ଏଇଟା ଫୋପାଡ଼ି ଦେନି।
10 ଟଙ୍କା ଯଦି କଣ 10 ଟଙ୍କା ହାତରୁ ଗଲା।
ପିଆଜ ଗୋଟେ ରାଗିକିନା ଫୋପାଡ଼ି ଦେ, ଫୋପାଡ଼ି ଦେଲ ନା? ଏବେ ତ ଗୋଟେ ପଛରେ ଫୋପାଡ଼ି ଦେ। ଫେରେ ସେତେବେଳେ ତା ଜେଜେ ଗାଳି ଦେଉଛନ୍ତି, ରାଗିକି ଫୋପାଡ଼ି ଦେଲା। ଏକାଥରେ ମସଲା କରିଦେଲି, ଆଉ କ'ଣ କରିବି? ଆରେ ଆଇସ୍କ୍ରିମ୍ ଆସିଲେ ଖାଇବା। ସେ ଗୋଟେ ଥଣ୍ଡା ପିଇକି ଆଇଲା ନା, ପିଇକି ଆଇଛି ଗୋଟେ।
ପୁଣି ଗୋଟେ ଥଣ୍ଡା ପିଇବୁ?
ପୁଣି ଗୋଟେ ପିଇବୁ ଥଣ୍ଡା ତତେ ବା।
ସିଏ ଗୋଟେ ପିଇ, ଆଉ ଗୋଟେ କହୁଛି।
ସିଏ କତ ବଦମାସିଆ।
ହଁ। ମୁଁ ଯାଉଛି ଭୂତ ହେମି।
ସ୍ନାପଚାଟ୍ରେ ଯୋଉ ଗୁଡ଼ା ଆସେ, ଯୋଉ ଫିଲ୍ଟର ଗୁଡ଼ା, ସେ ଲଗେଇଦେବେ କ'ଣ ଭୂତ ହେବି। ଧନ ଯାଉ, ଯା ଯା, ଦାଦା କତିକି ଯା, ମୁଁ ଯାଉଛି କରିଦିଏ, ତମେ ଖାଇବା। ତ ବର୍ତ୍ତମାନ ଏବେ ମୋର ଭାତ ସରିଗଲା, ଆଉ ଏବେ ତରକାରୀ ପାଇଁ ମସଲା ଏବେ କଷୁଛି, ଆଉ ଚିକେନ ତରକାରୀ ହେବ। ଗାଧଉନୁ? କିଏ ମନା କଲା? କିଏ ମନା କଲା? ଗାଧେଇଲୁ ବା ହେଇ।
ସେଇଥିରେ ଗାଧେଇବି।
ଆଁ।
ଆଜି କ'ଣ ଭାଉଜ ଚିକେନ ହବ ନା କ'ଣ?
ଚିକେନ ତରକାରୀ ହେବ। ଚିକେନ ବି ଧୋଇ ଦେଇଛି।
ଇଏ କ'ଣ ଭାଉଜ ବସୁଛି? ମସଲା?
ମସଲା ବା, ମସଲା ବସୁଛି।
ସେଟା କ'ଣ ପଡ଼ିଲା?
ଚିକେନ ମସଲା।
ମସଲା ଦେଖ କେଡ଼େ ସୁନ୍ଦର ବାସୁଛି।
ତାପରେ ଆସିବ ଚିକେନ ପଡ଼ିବ, ଚିକେନ ପଡ଼ିକି କଷା ହବ। ଆଜି କିଏ ଆସିବେ କୁଣିଆ ଫୁଣିଆ?
କଷା ହେଇକି ଖାଇବା ହବ। ମୋତେ ଚିକେନ କଷା ବଢ଼ିଆ ଲାଗେ। ପୁଅ ହେଇଛି ବୋଲିକି ତା ପେଟ ଖରାପ ହବ, ତ ପୁଅ ପେଟ ଖରାପ ହବ, ତ ସେଥିପାଇଁ କହୁଛନ୍ତି କମ୍ କମ୍ ଖାଇବାକୁ। ମୁଁ କହିଲି କଣ କମ୍, ଚିକେନ ମୋ ଫେଭରେଟ୍, ହେଲେ କ'ଣ ହବ ଦେଖି। ହଁ।
ଦେଖନ୍ତୁ, ଚିକେନ ହେଇଗଲାଣି। ତାପରେ ଏଇ ଦେଖନ୍ତୁ, ଆଳୁ ହିଁ ପଡ଼ିବ।
ଚିକେନ ହେଇନି, ଏବେ ପକେଇବି, ତାପରେ କଷା ହବ, ଖାଇବା।
ଓହୋ।
ତ ଫାଇନାଲି ଏବେ ରୋଷେଇ ସରିଗଲା, ତରକାରୀ ହେଇଗଲା। ତ ମୋ ଧନ ବି ଶୋଇଛି, ତାକୁ ଭୋକି ହେଲାଣି। ଓଲୋ ବାପା! ହଁ, ତାକୁ ଭୋକି ହେଲାଣି। ତ ମୁଁ ଯାଉଛି ତା ଖବର ଟିକେ ବୁଝିଦିଏ, ତାପରେ ସମସ୍ତଙ୍କୁ ଖାଇବାକୁ ଦେଇକି ତାପରେ ନିଜେ ଖାଇବି। ଆଉ ଦେଖନ୍ତୁ କେଉଁଭଳି ଭାବରେ ଗରମ ହେଉଛି, ଝାଳ ଗୋଟା ହେଇଗଲା। ତ ଠିକ୍ ଅଛି, ଯିବା ଏବେ। କୁଆଡ଼େ ଗଲା? ମୁଁ ଯାଉଛି। ପୁଅକୁ ଡାକିଦବ। ଦେଖ ଦେଖ, କହୁଛି ତୁ ଝିଅଟା, ମୁଁ ବୋହୂଟା। ଖାଇବ ତମେ? ଆଁ, ଖାଇବ ତମେ? ଖାଅ ନା। ମତେ ଖୋଇଦବ ମା।
ସବୁ ପେଟେ ଖାଇବୁ।
ହୁଁ, ପେଟେ ଖାଇବି।
ହଉ ଯା।
ଖାଇଲା।
ଖାଇବୁ ଯା ଯା।
ମତେ କହିଦଉଛି। ତ ବର୍ତ୍ତମାନ ବୋଉ ଏବେ ଖାଇକି ଗଲେ, ଆଉ ମୁଁ ବି ସେଥିରେ ନେଇ ଆସିଛି ଖାଇବା ପାଇଁ। ଆଉ ମୋର କିନ୍ତୁ ଝୋଳ ଫୋଳ କିଛି ଆଣିଲିନି, ଖାଲି ଚିକେନ୍, କାହିଁକିନା ଝୋଳ ଫୋଳ ଖାଇଲେ ପୁଅ ପେଟ ଖରାପ ହେଇଯିବ। ମୁଁ ଏଇ ସେ ପିଲାଟାକୁ ଶୁଆଇ ଦେଇକି ଆସିଲି ଏବେ, କିନ୍ତୁ ସେ ଆଜି ଦିନମାନ କ'ଣ ହେଇଛି କେଜାଣି, କୋରରେ ଶୋଇପଡ଼ୁଛି। ହେଲେ ତାକୁ ଶୁଆଇ ଦେଲା ବେଳକୁ ତଳେ ଟୋଟାଲି ବି ଶୋଉନି। ସେ ପୁଣି କାନ୍ଦିଲାଣି। କ'ଣ କରିବି, ଖାଇବି କ'ଣ, ମୋତେ ଭୋକ ହେଲାଣି କି। ତ ଠିକ୍ ଅଛି, ମୁଁ ଯାଏ ଆଗେ ତା କତିକି। ତମେ ଖାଉଥା। ଦାଣ୍ଡ ଖରିକିବା ପାଇଁ? ନା ନା, ଦାଣ୍ଡ କ'ଣ ପାଇଁ ଖରିକିବ? ହାତ ଧୁଅ ଭଲକି। ଚାଲ, ଆମେ ଏବେ ଖାଇବା। ପୁଅକୁ ଏବେ ଶୁଆଇ ଦେଇକି ଆସିଲି, ଫେର ସେ ଉଠିଦେବ। ଅନେଇକି ତ ଖେଳୁଛି, ହେଲେ କ'ଣ କରିବ କେଜାଣି, କାନ୍ଦିବ କ'ଣ କରିବ। ତ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇ ଦେଇକି ପଳେଇଯାଏ, ନହେଲେ କାନ୍ଦିବ ପୁଅ। ହୁଁ, ହଁ, ତାକୁ ଆଣେ। ମାନେ ଜମାରୁ ରହୁନି ତଳେ, କଣ ହେଇଛି ମୋ ଧନର? ଏଇ କୋରରେ ପୁରା ଚୁପ୍, କୋରରେ ପୁରା ଚୁପ୍। କାହିଁକି ଏମିତି କାନ୍ଦୁଛ? ସେ କହିଲାଣି ମୋ କରିବୁ ଦେ, ଧରି ପାରିବୁନି, ପକେଇଦେବୁ। କ'ଣ ଖାଇବ? ଆମ୍ବ କାଇଁ? ଅନେଇଲ, ଆମ୍ବ କାଇଁ? ଆଉ ନେଉଳ, ଏ ନେଉଳ, ଝୁଅ ଗୋଟେ ବେଲ ଦବ, ଯା ଦବ ଯା। ତ ଫାଇନାଲି ଏବେ ସମସ୍ତଙ୍କ ଖାଇବା ପିଇବା ସରିଲା, ମୋର ବି ସରିଲା। ଆଉ ବର୍ଷା ବି ଆସିଲାଣି, ଘଡ଼ଘଡ଼ି ମାରୁଛି। ପୁଅ ଏଠି ଶୋଇ ପଡ଼ିଛି, ବହୁତ କଷ୍ଟରେ ଶୋଇଲା, କୁନ୍ଥଉଛି ଏବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।